ଶ୍ରୀ ଭଗବାନ ବିଷ୍ଣୁଙ୍କ ଚତୁର୍ଥ ଅବତାର ନରସିଂହ ବା ଶ୍ରୀ ନୃସିଂହଙ୍କ ଜନ୍ମୋତ୍ସବ ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ ବା ନୃସିଂହ ଚତୁର୍ଦ୍ଦଶୀର ଶୁଭ ଅବସରରେ ଶ୍ରୀମନ୍ଦିର ସମେତ ଶ୍ରୀକ୍ଷେତ୍ରର ବିଭିନ୍ନ ମଠବାଡ଼ି ଓ ଘରୋଇ ପରିବାରମାନଙ୍କରେ ମଙ୍ଗଳବାର ଦିନ ପାଳିତ ହୋଇଛି। ନୃସିଂହ ଚତୁର୍ଦ୍ଦଶୀର ରାତିରେ ନୀତି ଆଧିକ୍ୟ କାରଣରୁ ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରାର ରାତ୍ରି ଚାପ ହୋଇନଥାଏ।
स्वामी जय नरसिंह देवा, सब भक्तन को दीजो, सब भक्तन को दीजो सुख का मधुर मेवा। ओम जय नरसिंह देवा।
ओम जय नरसिंह देवा, स्वामी जय नरसिंह देवा, सब भक्तन को दीजो, सब भक्तन को दीजो सुख का मधुर मेवा।
ଶ୍ରୀ ନୃସିଂହଙ୍କୁ ଆମ ପରମ୍ପରାରେ ଉଭୟ ଯଜ୍ଞ ନୃସିଂହ ଓ ସ୍ତମ୍ଭ ନୃସିଂହ ଭାବରେ ଆରାଧନା କରାଯାଇଥାଏ। ସେ ଉଗ୍ର ଓ ଭୀଷଣ ବା ଭୟଙ୍କର ଏବଂ ତା ସାଙ୍ଗରେ ଭଦ୍ର ମଧ୍ୟ। ଶ୍ରୀ ନୃସିଂହ ଭଗବାନଙ୍କୁ ଆପଦ ବିପଦ ବିନାଶକ ଭାବେ ଗ୍ରହଣ କରାଯାଇଛି। କେତେକ ସ୍ଥାନରେ ମା ମହାଲକ୍ଷ୍ମୀଙ୍କୁ ବାମ ଜାନୁରେ ବସାଇଥିବା ଶ୍ରୀ ନୃସିଂହଙ୍କ ସୌମ୍ୟ ବିଗ୍ରହ ପୂଜିତ ହେଉଥିବା ବେଳେ କେତେକ ସ୍ଥାନରେ ଭକ୍ତ ଶ୍ରେଷ୍ଠ ପ୍ରହ୍ଲାଦଙ୍କୁ କୋଳାଗ୍ରତ କରିଥିବା ଶ୍ରୀ ନୃସିଂହଙ୍କ ବିଗ୍ରହ ମଧ୍ୟ ଦୃଶ୍ୟମାନ ହୁଅନ୍ତି। ଅନ୍ୟ କେତେକ ସ୍ଥାନରେ ରାକ୍ଷସ ରାଜା ହିରଣ୍ୟକଶ୍ୟପକୁ ବିଦାରଣ କରୁଥିବା ଶ୍ରୀ ନୃସିଂହଙ୍କ ଉଗ୍ର ମୂର୍ତ୍ତିର ମଧ୍ୟ ଆରାଧନା କରାଯାଏ। ଶ୍ରୀମନ୍ଦିରର ମୁକ୍ତିମଣ୍ଡପ ସମ୍ମୁଖସ୍ଥ ଶ୍ରୀ ନୃସିଂହ, ଗୁଣ୍ଡିଚା ମନ୍ଦିରର ପଛ ପାର୍ଶ୍ୱସ୍ଥ ଶ୍ରୀ ଆଦି ନୃସିଂହ, ହରଚଣ୍ଡୀ ସାହି ବାରବାଟୀ ଜାଗାର ଇଷ୍ଟଦେବ ଶ୍ରୀ ନୃସିଂହ ଏବଂ ଗଡ଼ନ୍ତି ଛକର ଶ୍ରୀମନ୍ଦିରର ମେଘନାଦ ପାଚେରୀକୁ ଲାଗି କରିଥିବା ଶ୍ରୀ ନୃସିଂହ ଆଦିଙ୍କ ମନ୍ଦିରରେ ଏଥିପାଇଁ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନାର ଆୟୋଜନ କରାଯାଇଥିଲା। କରୋନା ଜନିତ କଟକଣା କାରଣରୁ ଏବେ ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବେଶ ବନ୍ଦ ରହିଛି ଓ ସହରର ଅନ୍ୟ ମନ୍ଦିରମାନଙ୍କରେ ମଧ୍ୟ ବିନା ଭକ୍ତରେ କେବଳ ନୀତିକାନ୍ତି ଅନୁସୃତ ହେଉଛି। ମନ୍ଦିର ଭିତରକୁ ଯାଇ ନପାରି ଭକ୍ତଗଣ ମନ୍ଦିରର ବାହାରେ ବାତ୍ୟା ୟାସ୍ ପରିପ୍ରେକ୍ଷୀରେ ଟୁପୁରୁ ଟାପୁରୁ ବର୍ଷା ପଡୁଥିବା ସମୟରେ ଠାକୁରଙ୍କୁ ଭକ୍ତି ଅର୍ଘ୍ୟ ନିବେଦନ କରି ସଂସାରକୁ ମହାମାରୀ ଓ ବାତ୍ୟା ଭଳି ଆପଦାରୁ ମୁକ୍ତ କରିବା ନିମନ୍ତେ ପ୍ରାର୍ଥନା କରିଥିଲେ।
अभिमानी जब पाप बढ़े,
स्वामी अत्याचार बढ़े,
फाड़ के लोह का खंबा,
फाड़ के लोह का खंबा,
तुम थे प्रगट हुए।
ओम जय नरसिंह देवा।
अजर अमर अविनाशी, तुम हो दुख नाशी।
स्वामी तुम हो दुख नाशी।
भक्त तेरे सब तुमसे,
भक्त तेरे सब तुमसे,
मांगते सुख राशि।
ओम जय नरसिंह देवा।
ନୃସିଂହ ଚତୁର୍ଦ୍ଦଶୀ ଅବସରରେ ମା ଅର୍ଦ୍ଧଶୋଷିଣୀ ବା ମାଉସୀ ମାଙ୍କ ଜଳଶୟନ ଉତ୍ସବ ବିଧିବିଧାନ ଅନୁଯାୟୀ ପୂଜକ ବିଶ୍ୱନାଥ ମିଶ୍ରଙ୍କ ଦ୍ୱାରା ସମ୍ପନ୍ନ କରାଯାଇଥିଲା।
गिन नाम तेरे,
धन वैभव यश मिलता,
धन वैभव यश मिलता,
हे प्रभु धाम तेरे।
ओम जय नरसिंह देवा।
ଶ୍ରୀକ୍ଷେତ୍ରର ସର୍ବପ୍ରାଚୀନ ମଠ ହେଉଛି ବାଲିସାହିର ଶଙ୍କରାନନ୍ଦ ମଠ। କୁହାଯାଏ ଯେ ଆଦି ଶଙ୍କର ପୂର୍ବାନ୍ନମୟ ଗୋବର୍ଦ୍ଧନ ପୀଠରେ ଅନ୍ୟତମ ଶିଷ୍ୟ ଆଚାର୍ଯ୍ୟ ପଦ୍ମପାଦଙ୍କୁ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ଭାବେ ପ୍ରତିଷ୍ଠିତ କରିଥିଲେ। ଗୋବର୍ଦ୍ଧନ ପୀଠ ବା ଶଙ୍କରାଚାର୍ଯ୍ୟ ମଠର ସ୍ଥାପନା ହେବା ପୂର୍ବରୁ ଶ୍ରୀ ପଦ୍ମପାଦ ଏହି ଶଙ୍କରାନନ୍ଦ ମଠରେ କିଛି ସମୟ ଅବସ୍ଥାନ କରିଥିବା ଜଣାଯାଏ। ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଥିବା ଏହି ଐତିହ୍ୟ ସମ୍ପନ୍ନ ମଠର ଇଷ୍ଟଦେବ ହେଉଛନ୍ତି ଶ୍ରୀ ଉଗ୍ର ନୃସିଂହ। ଉତ୍କଳ ବିଦ୍ୱତ୍ ପରିଷଦର ସହଯୋଗରେ ମଙ୍ଗଳବାର ଦିନ ମଠ ପରିସରରେ ଶ୍ରୀ ନୃସିଂହଙ୍କ ଜନ୍ମୋତ୍ସବ ପରମ୍ପରା ଅନୁଯାୟୀ ପାଳନ କରାଯାଇଛି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ମହାମାରୀରୁ ବିଶ୍ୱକୁ ରକ୍ଷା କରିବା ଉଦ୍ଦେଶ୍ୟରେ ଗୃହସ୍ଥ ପରିବାରମାନଙ୍କରେ ଏହି ଦିନ ଶ୍ରୀ ନୃସିଂହ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରାଯିବା ସହିତ ଦୀପଦାନ କରାଯିବା ନିମନ୍ତେ ପରିଷଦ ପକ୍ଷରୁ ଅଧ୍ୟକ୍ଷ ମନୋଜ କୁମାର ରଥ ଓ ଅନ୍ୟ କର୍ମକର୍ତ୍ତାଗଣ ଭକ୍ତ ସମାଜକୁ ନିବେଦନ କରିଥିଲେ। ସକାଳ 6ଟାରେ ଶଙ୍କରାନନ୍ଦ ମଠ ଦ୍ୱାର ଫିଟାଯାଇ ଶ୍ରୀ ନୃସିଂହଙ୍କ ବାଳଭୋଗ, ଆଳତୀ, ମହାଭିଷେକ, ନୂଆ ଲୁଗା, ତୁଳସୀ ଓ ଚନ୍ଦନ ଲାଗି, ବୈଷ୍ଣବାଗ୍ନି ସଂସ୍କାର, କୁଶକଣ୍ଡିକା, ହୋମ, ପୂର୍ଣ୍ଣାହୁତି, ତର୍ପଣ, ମାର୍ଜନ, ବ୍ରହ୍ମାଗ୍ନି ବିସର୍ଜନ, ଷୋଡ଼ଶ ଉପଚାର ପୂଜା, ଆରତୀ ଓ ପୁଷ୍ପାଞ୍ଜଳି ଆଦି ସମ୍ପନ୍ନ କରାଯାଇଛି। କୋଭିଡ କଟକଣା ଅନୁଯାୟୀ ବିନା ଭକ୍ତରେ ଏହି ଧର୍ମାନୁଷ୍ଠାନ ସମ୍ପନ୍ନ ହୋଇଛି। ଶ୍ରୀକ୍ଷେତ୍ରର ଶ୍ରୀ ନୃସିଂହ ପୂଜନ ପରମ୍ପରା ସମ୍ପର୍କରେ ଶ୍ରୀ ଜଗନ୍ନାଥ ସଂସ୍କୃତିର ବରେଣ୍ୟ ଗବେଷକ ଡକ୍ଟର ନରେଶ ଚନ୍ଦ୍ର ଦାସ ଆମକୁ ସୂଚନା ପ୍ରଦାନ କରିଛନ୍ତି। ସଂସାରକୁ ପାପ, ତାପ, ରୋଗ ଓ ଭୟ ଆଦିରୁ ମୁକ୍ତ କରିବା ନିମନ୍ତେ ଆମେ ଦୃଷ୍ଟି ପରିବାର ପକ୍ଷରୁ ଶ୍ରୀ ନୃସିଂହ ଭଗବାନଙ୍କୁ ପ୍ରାର୍ଥନା କରୁଅଛୁ। ଜୟ ଶ୍ରୀ ନୃସିଂହ।
ହେଉଛି ବୈଶାଖ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି। ଆଜିର ଏହି ପବିତ୍ର ତିଥିରେ ସତ୍ୟ ଯୁଗରେ ସ୍ତମ୍ଭରୁ ପ୍ରକଟ ହୋଇଥିଲେ ଭଗବାନ ଶ୍ରୀ ନୃସିଂହ। ଭକ୍ତ ପ୍ରହ୍ଲାଦକୁ ରକ୍ଷା କରିଥିଲେ ଏବଂ ନିଜର ତୀକ୍ଷ୍ଣ ନଖାଗ୍ରରେ ହିରଣ୍ୟକଶିପୁକୁ ବିଦାରଣ କରିଥିଲେ। ସେହି ସ୍ମୃତିରେ ଆଜି ମଧ୍ୟ ଶ୍ରୀମନ୍ଦିରରେ ଅଖିଳ ବ୍ରହ୍ମାଣ୍ଡନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ନୃସିଂହ ଜନ୍ମନୀତି ପାରମ୍ପରିକ ରୀତିରେ ଅନୁଷ୍ଠିତ ହେଉଛି। ଆଜି ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ବଢ଼ି ଯେତେବେଳେ ସକାଳ ଧୂପ ସରେ, ସକାଳ ଧୂପ ସରିଲା ପରେ ଜାତ ଭୋଗ ବଢ଼ିଲେ ଠାକୁରମାନେ, ଅର୍ଥାତ୍ ଶ୍ରୀଦେବୀ, ଭୂଦେବୀ, ମଦନମୋହନ ଏବଂ ରାମକୃଷ୍ଣ, ଏମାନେ ଆଜ୍ଞାମାଳ ପାଇ ଶ୍ରୀଦେବୀ, ଭୂଦେବୀ, ମଦନମୋହନ ମଣି ବିମାନରେ ଏବଂ ରାମକୃଷ୍ଣ ହାନ୍ଦୋଳାରେ ବିଜେ କରି ଯାଆନ୍ତି ଚନ୍ଦନ ଯାତ୍ରା କରିବା ପାଇଁ। ଏବଂ ସେଠାରେ ସେ ଚନ୍ଦନ ଯାତ୍ରା ସାରି ଫେରିବା ପରେ ଶ୍ରୀମନ୍ଦିରରେ ଅନ୍ୟ କେତେକ ବିଶେଷ ନୀତି ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁ ଚନ୍ଦନ ଯାତ୍ରାରୁ ଫେରିବା ପରେ ପାଳିଆ ପୂଜା ପଣ୍ଡା, ହୋମ ପୂଜା ପଣ୍ଡା ସେ ଆଜ୍ଞାମାଳ ନେଇ ଯାଆନ୍ତି ଚକ୍ରତୀର୍ଥରେ ଥିବା ଚକ୍ର ନୃସିଂହଙ୍କ ମନ୍ଦିରକୁ ଏବଂ ଘଣ୍ଟଛତା କାହାଳି ସହ ସେଠାରେ ଯାଇ ଚକ୍ର ନୃସିଂହଙ୍କୁ ଆଜ୍ଞାମାଳ ଦେଇ ପୁନର୍ବାର ପ୍ରତ୍ୟାବର୍ତ୍ତନ କରନ୍ତି। ସେ ପ୍ରତ୍ୟାବର୍ତ୍ତନ କରିସାରିବା ପରେ ଠାକୁରମାନଙ୍କୁ ନୂଆ ଲୁଗା ଲାଗି କରାଯାଏ, ମହାସ୍ନାନ କରାଯାଏ, ଛଅ ମୂର୍ତ୍ତି ଅଳଙ୍କାର ମଧ୍ୟ ଲାଗି କରାଯାଏ। ଏ ସମସ୍ତ କର୍ମ ସରିଗଲା ପରେ ସନ୍ଧ୍ୟା ଧୂପ ବଢ଼େ। ସନ୍ଧ୍ୟା ଧୂପ ବଢ଼ିବା ପରେ ଦକ୍ଷିଣ ଘରେ ବିରାଜମାନ କରିଥିବା ଶ୍ରୀ ନୃସିଂହଦେବ ସେ ରତ୍ନ ସିଂହାସନ ଉପରକୁ ଯାଆନ୍ତି ଏବଂ ତାଙ୍କୁ ଆଜ୍ଞାମାଳ ପ୍ରଦାନ କରାଯାଏ। ଆଜ୍ଞାମାଳ ପାଇସାରିବା ପରେ ମହାଜନଙ୍କ ହାତରେ ବିଜେ କରନ୍ତି ନୃସିଂହଦେବ ମୁକ୍ତିମଣ୍ଡପ ଉପରକୁ। ମୁକ୍ତିମଣ୍ଡପ ଉପରେ ଗୋଟିଏ ଖଟୁଲି ପଡ଼ିଥାଏ, ସେ ଖଟୁଲିରେ ନୃସିଂହଦେବ ବିଜେ କରନ୍ତି ଏବଂ ଏକ ସମୟରେ ନୃସିଂହଙ୍କ ମନ୍ଦିରରେ ଯେଉଁ ନୃସିଂହ ଅଛନ୍ତି ମୁକ୍ତିମଣ୍ଡପ ସମ୍ମୁଖରେ, ସେଠାରେ ପତି ମହାପାତ୍ର ଏବଂ ମୁକ୍ତିମଣ୍ଡପ ଉପରେ ପୂଜା ପଣ୍ଡା ସାମନ୍ତ ଉଭୟ ଏକ ସମୟରେ ମହାସ୍ନାନ କରନ୍ତି ଏବଂ ଶୀତଳ ଭୋଗ, ବନ୍ଦାପନା ଇତ୍ୟାଦି ନୀତିକାନ୍ତି ସମ୍ପାଦନ କରନ୍ତି। ଏ ସମସ୍ତ ନୀତିକାନ୍ତି ସରିଗଲା ପରେ ପୂଜା ପଣ୍ଡା ସାମନ୍ତ ସେ ସେଠାରେ ନୀତି ସମାପନ କରିସାରିବା ପରେ ମହାଜନ ସେବକ ନୃସିଂହଙ୍କୁ ଆଣି ବିମାନରେ ବିଜେ କରନ୍ତି ଏବଂ ସେ ବିମାନ ଜଗନ୍ନାଥ ବଲ୍ଲଭ ମଠକୁ ଯାଏ। ଜଗନ୍ନାଥ ବଲ୍ଲଭ ମଠରେ ଶୀତଳ ଭୋଗ, ମଣୋହି ଏବଂ ତା ସହିତ ବନ୍ଦାପନା ଇତ୍ୟାଦି କେତେକ ନୀତିକାନ୍ତି ସମାପନ କରି ନୃସିଂହଦେବ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି।